ଭାବିଥିଲେ ଚନ୍ଦାପଣ ଲୁଚେଇଦେବେ, କନିଆକୁ ଧରି ଛୁ ମାରିବେ, କିନ୍ତୁ ବାହାଘର ବେଳେ ଧରାପଡ଼ିଗଲା ବର। ନକଲି ଚୁଟି କାଢି ବହେ ସେକିଲେ ଶ୍ୱଶୁର ଘର। ୱିଗ୍ ଲଗେଇ ଆସିଥିବା ବର ବେଦୀ ଉପରେ ହଟହଟା। ଯିଏ ପାଉଛି ସିଏ ପିଟୁଛି, ହାତଯୋଡ଼ି କାକୁତିମିନତି ହେଉଛି ବର। କିନ୍ତୁ ବରର ଚର୍ଚ୍ଚା କରିବା ବଦଳରେ ରାଗିପାଚି ଲାଲ କନ୍ୟାଘର ଲୋକେ। ଏତେ ରାଗ ଯେ ଶେଷରେ ବରକୁ ହାତ ଉଠେଇ ନିର୍ଧୁମ ପିଟିବାକୁ ବି ପଛାଉନାହାନ୍ତି। ୟା ପଛର କାରଣ ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। କାରଣ ହେଉଛି ଚନ୍ଦା ହୋଇଯାଇଥିବା ବର ଏଠି ୱିଗ୍ ପିନ୍ଧି ଆସିଛି ବାହା ହେବାକୁ, କିନ୍ତୁ ବାହାଘର ପୂର୍ବରୁ ସତ ଜାଣିଯାଉଛନ୍ତି କନ୍ୟାଘର ଲୋକେ। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଘଟଣା ଘଟିଛି ବିହାରରେ। ବର ହେଉଛନ୍ତି ଗୟାର ଇକବାଲପୁର ଅଞ୍ଚଳର ବାସିନ୍ଦା। ଦ୍ୱିତୀୟ ବିବାହ ପାଇଁ ଗୟାର ଧୋବି ଥାନା ଅନ୍ତର୍ଗତ ବାଜୌରା ଗାଁକୁ ସେ ଯାଇଥିଲେ। ଚନ୍ଦା ମୁଣ୍ଡ ଲୁଚେଇବା ପାଇଁ ସେ ପରଚୁଳା ବା ୱିଗ୍ ପିନ୍ଧି ତା ଉପରେ ସେହେରା ବା ପଗଡ଼ି ବାନ୍ଧିଥିଲେ। ତେବେ ବର ଚନ୍ଦା ବୋଲି କୌଣସି କାରଣରୁ ସନ୍ଦେହ ହେବାରୁ କନ୍ୟାଘର ଲୋକେ ତାଙ୍କ ୱିଗ୍ ଟାଣି ପକେଇବାରୁ ସତ କଥା ଜଣାପଡ଼ିଯାଇଥିଲା। ଏ ଘଟଣା ଦେଖି ଉପସ୍ଥିତ କନ୍ୟାଘର ଲୋକେ ଉତ୍କ୍ଷିପ୍ତ ହୋଇଯାଇଥିଲେ। ଆଉ ବରଙ୍କୁ ମାରଧର କରୁଥିବା ବେଳେ ଅଳ୍ପ କେତେଜଣ ଏଥିରେ ହସ୍ତକ୍ଷେପ କରି ପରିସ୍ଥିତି ଶାନ୍ତ କରିବାକୁ ଚେଷ୍ଟା ବି କରୁଥିଲେ। ଏହା ବ୍ୟତୀତ ପ୍ରଥମ ସ୍ତ୍ରୀ ଥାଇ ସେହି ବର ଦ୍ୱିତୀୟ ବାହା ହେଉଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଠିକ୍ ସେହି ସମୟରେ ଏ କଥା ମଧ୍ୟ କୌଣସି ସୂତ୍ରରୁ ଜାଣିବା ପରେ କନ୍ୟାଘର ଲୋକେ ଆହୁରି ଉତ୍କ୍ଷିପ୍ତ ହୋଇଯାଇଥିଲେ ବୋଲି କୁହାଯାଉଛି। ତେବେ ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। Bureau report, Odisha Reporter.